ଖେଳୁଥିଲା ତ ନାଇଁ ତ ମିଛ ଖେଳୁଛି। ଦେଖ ଆମର ଗୁଡୁଲ ଭାଇ, ଗୁଲୁ ଭାଇ ପୁରା ଗୁଲୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ। ଲା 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 ଲା। Hi friend, Jay Jagannath. Welcome back to my channel Village Boy Mishra. ଆଜି ଆପଣମାନଙ୍କୁ ବହୁତ ଭଲ ଭିଡ଼ିଓଟେ ଆଣିଛି, କାରଣ ଆମର ଆଉ 3 ଦିନ ରହିଲା, ମେରୁ ଯାତ୍ରା ପାଖେ ଆସିଲା। ଭାବିଲି ସେଇ ବିଷୟରେ କିଛିଟା ଭିଡ଼ିଓ କରିଦେବି, ମାନେ ଆପଣମାନେ ଦେଖିବେ, କାରଣ କେମିତି ଆମ ଯାତ୍ରା ହେଉଛି, କେଉଁ କୋରେ ଯାଉଛନ୍ତି ଦେଖି, ମାନେ କେମିତି ଆପଣମାନେ ଦେଖିପାରିବେ, ମାନେ ଆମ ଗାଁକୁ କେମିତି ଆସିବେ, କେମିତି ଦେଖିବେ, ସେ ବିଷୟରେ ଆଜି ଟିକେ ଭ୍ଲଗ୍ ହେବ, ଆପଣମାନେ ଦେଖିବେ। ଆଉ ମାନେ କେଉଁ କୋରେ ଗଲେ ଆପଣଙ୍କର ସୁବିଧା ହେବ ଆମ ଗାଁକୁ ଟିକେ, ସେ ବିଷୟରେ କିଛିଟା ଭିଡ଼ିଓ କରିବା। ଆପଣ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ଆମର ଜାଣିପାରିବେ। ଆଉ ଚାଲନ୍ତୁ ଏବେ ଯିବା ଆମେ। କିନ୍ତୁ ବାହାରି ପଡ଼ିଲୁ। ଦେଖନ୍ତୁ, ମୋର ତିନି ଜଣ ପାର୍ଟନର, ଇଏ ନଥିଲେ ମୁଁ କିଛି ନାହିଁ। ତାଙ୍କ ଯୋଗୁଁ ଆଜି ମୁଁ ଯାଉଛି, କାରଣ ମୋତେ ଏକୁଟିଆଟା ଭଲ ଲାଗିବନି। ଏମାନେ ତିନି ଜଣ ପାର୍ଟନର, ଦେଖୁ ଭଣଜା ରାଜା, ସେମାନେ ଆଜି ବାହାରିଛନ୍ତି, ସେମାନେ ସେ ବୁଲିବା ଯିବା ପାଇଁ। ଫାଷ୍ଟ ଚାଲନ୍ତୁ ଯିବା ଆମ ସାଇକଟେ, କାରଣ ଆମ ସାଇକଟେ ଗଲେ ଜ୍ୱର ପଡ଼ିବ। ସେ ଜୋର କଟେ ଦେଖିବା କେମିତି, ମାନେ ସେ ଜୋର କଟେ ଯିବା କେମିତି ଦେଖିବା ତ ମାନେ ଯିବେ। ଆଉ ଆପଣମାନେ ଯଦି ତାପରେ ଜୋର ପରେ ଯଦି ନ ହେବ, ଖମାର କଟେ ବୁଲିଲା ଯିବା। ଫାଷ୍ଟ ଆପଣଙ୍କୁ ଆମ ସାଇଟା ଦେଖେଇ ଦେଉଛି। ଆମ ସାଇଟା ତୁମେ ଦେଖିବାକୁ ଚାହୁଁଛ ଯଦି, ଚାଲନ୍ତୁ ଦେଖିବା ଆମ ସାଇଟା କେମିତି ଆମେ ଯାଉଛୁ କରେ। ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ଆମେ ଏବେ ଯିବା, କାରଣ ଆପଣଙ୍କୁ ଦେଖେଇଦେବି ଆମ ଜୋର କେମିତି ଆଗ ଦେଖିବି। ଚାଲନ୍ତୁ।
ସାଇକରେ ଜୋର ପଡ଼ିଲେ ପାଖ ତମକୁ ପଡ଼ିବ।
ଆମ ସାଇକରେ ବହୁତ ପାଖ ପଡ଼ିବ।
ଦୁରୁଣା ପଡ଼ିବ, କିନ୍ତୁ ପାଖ ପଡ଼ିବ।
ଆପଣମାନେ ଯଦି ଯାଉଛନ୍ତି, ଆପଣ ଯିବାକୁ ଯଦି ଚାହୁଁଛନ୍ତି, ଫାଷ୍ଟ ଆମ ନାମ ଘରଟେ ଗାଡ଼ି ରଖିଦେବେ, ମୁଁ କହିଦେବି। ଚାଲନ୍ତୁ କହିଦେବି ଆମେ କୋଉଠି ଗାଡ଼ି ରଖିବେ। ଆଉ ଆମ ଜୋର କରେ ପାଣି ସାଇଡ଼୍ ଦିଆହେଉଛି।
ପାଣି ଦିଆହଉଛି ଏଠି?
ଆଉ ଆମ ଜୋର ତ ଏଠି ଏତେ କମ୍ ପାଣି, ଏ ବେଶୀ ଆଣ୍ଠୁଏ ବାଗିଆ ହେବ। ତ ଆପଣମାନେ ଯଦି ଏଠି ଯାଉଛନ୍ତି, ବହୁତ ସୁବିଧା, ପାଖ ମିଶା। ଆଉ ଯଦି ଏକରେ ଯିବା ପାଇଁ ଆସୁନାହାନ୍ତି, ଖମାର କରି ଯିବେ। ଆଉ ଚାଲନ୍ତୁ ଯିବା ଆମ ଗାଁ। ଫାଷ୍ଟ ଷ୍ଟାର୍ଟ କରିବା। ବହୁତ ଧୀରେ ଧୀରେ ଚାଲିବ। ସାଇ ଆସିଗଲା।
ହାଇ କରିଦିଅ ପିଲେ।
ବ୍ଲଗରେ ଆସିବ। ନାମ ଗୋଟେ ରଖିବ। ଦେଖନ୍ତୁ, ଏଇଟା ଆମ ନାମ ଘର। ଏଇଟା ଆମର ମେରୁ ଯାତ୍ରାକୁ ପାଣି ଦିଆହେଉଛି। ଦେଖନ୍ତୁ, ଏଇଟା ଆମେ ଥିବୁ ନିଜେ। ଆଉ ଗାଡ଼ି ପାର୍କିଂ କରିବା ଜାଗା ଅଛି ପ୍ରବଳ। ଆଉ ଆପଣମାନେ ଯଦି ଆସିବାକୁ ଚାହାନ୍ତି, ଯେମିତି ହେଲେ ଆସିବେ। ଚାଲନ୍ତୁ, ଦୂର ଆମର ଦେଖେଇଦେବେ, ଚାଲ।
I was looking into darkness.
ଭାଇ ମାନେ, ରାସ୍ତା ଖରାପ ଅଛି ଦେଖନ୍ତୁ।
Found you when you were so broken. Felt something.
ଭାଇ ମାନେ, ରାସ୍ତା ଏବେ ଖରାପ ହେଇଯାଇଛି। ଆପଣମାନେ ଗାଡ଼ି ଟିକେ ଆଗ ଆଡ଼େ ରଖିଦେବେ। ମୁଁ ଯୋଉଠି କହିଥିଲି, ସେଇଟା ଆମ ନାମ ଘର ପାଖରେ ଗାଡ଼ି ରଖିଦେବେ। ଏଠି ରଖିଲେ ବି ହେବ ଯେ ଟିକେ ରାସ୍ତା ଟିକେ ଦେଖନ୍ତୁ, ଟିକେ ଖରାପ ହାଲକା ହେଇଯାଇଛି, ଯେହେତୁ ବର୍ଷା ପାଣି ଟିକେ। ଆମର ତ ସରକାର ଟିକେ ପୋଲ ପାଇଁ କ'ଣ ଆମର ବ୍ରିଜ୍ ହେବା କଥା, ବ୍ରିଜ୍ ହେଇପାରୁନି।
ପ୍ରୋଗ୍ରାମ ଚାଲିଛି।
ପ୍ରୋଗ୍ରାମ ଚାଲିଛି, ଦେଖାଯାଉ କ'ଣ ହେଉଛି।
କେମିତି
ଆପଣମାନେ ଯଦି ଏଇ ଜାଗାକୁ ଆସିଥିବେ, ପ୍ଲିଜ୍ କମେଣ୍ଟ କରିବେ। ଯେମିତି ହେଲେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ଜାଣିପାରିବି ଯେ ତୁମେ ଆସିଥିଲ ଏଇ ଜାଗାକୁ। ଦେଖନ୍ତୁ, ଏଇଟା ଆମେ ଏଇଠି ରଖିଦେବି ଟିକେ ଏଇଟା। କୁଆଡ଼େ ଯିବ? ଦେଖନ୍ତୁ ଭାଇମାନେ, ଆମେ ଫାଇନାଲି ଜୋରକୁ ଆସିଗଲୁ। ଏଇଟା ଦେଖନ୍ତୁ ଆମ ସେଇ ଜୋର। ଆଉ ଏକର ତ ପାର ହେଇ ହେବନି, କାରଣ ଏଠି ଏକର ବେଶୀ ପାଣି ଟିକେ। ଆଉ କହିବାକୁ ଗଲେ ଆପଣଙ୍କୁ ଭଲ ଜିନିଷ ଗୋଟେ କହିଦେଉଛି। ଦେଖନ୍ତୁ, ଏଇଟା ଆମର ବାବା କଳିଙ୍ଗା ଠାକୁର ଅଛନ୍ତି।
ଆଉ ସେଇଟା ଆମର ଫାଷ୍ଟ ସେଇଟା ଜୋର ପାଖରେ ଗଙ୍ଗା ଠାକୁର ବିଜେ। ଆଉ ଗୋଟେ ଆମର ତ କାଳୀ ଠାକୁରାଣୀ ମା ଯିଏ ପ୍ରତିଷ୍ଠା ଆମର କାଙ୍ଗୁଲାରେ, ସେଇଟା ଆମର ବିଜେ। ଆଉ ଶିବ ମନ୍ଦିର ଟିକେ ଆଗ ଆଡ଼େ ଚାଲନ୍ତୁ, ଆମେ ଯୋଉଠି ପାର ହବ, ମାନେ ଯୋଉଠି କମ୍ ପାଣି, ସେଠି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ସେଠିକି ଯିବା ଦେଖି। ଆଉ ଚାଲ ଯିବା, ଚାଲ। ଭାଇମାନେ, ଏପଟେ ଆଉ ଯେଉଁ ଭାବୁଥିଲି ଆପଣମାନଙ୍କୁ ଜୋର ଦେଖେଇଦେବି ନା, ଆଉ ଦେଖେଇ ହେବନି, କାରଣ ଏପଟେ ଲେଡ଼ିଜ୍ ଏବେ ଆସୁଛନ୍ତି, ମାନେ ସନ୍ଧ୍ୟା ଟାଇମ୍ଟା ନା, ସବୁ ଝାଡ଼ା ଝୁଡ଼ି ଆସୁଥିବେ। ଆଉ ଗଲେ ଆପଣଙ୍କୁ ମାନେ ମୋତେ ଖରାପ ଭାବିବେ ନା, ସେଥିପାଇଁ ଆଉ ଯାଇବାନି। କ'ଣ ପାଇଁ ଭ୍ଲଗ୍ କରିବା ପାଇଁ ତ ମାଡ଼ ଖାଇବେ, ବହୁତ ଦୁଃଖ ଲାଗିବ କାରଣ ନା। ଆଉ ନହେଲେ ସେ ବୁଝିବେ କି ସବୁ ଭ୍ଲଗ୍ କରିବା ଅଲଗା କାମରେ ଯାଇଥିବେ, ସେମିତି ଭାବିବେ, ସେଥିପାଇଁ ଆଉ ଯିବାନି। ଆଉ ମୁଁ ଆପଣମାନଙ୍କୁ ସିଧା ଗାଁ କଡ଼ି ଚାଲନ୍ତୁ ଯିବା ଖମାର ଗୋଟେ। ଏପଟେ ତ ଯାଇ ହେବନି, ଜାଣିଥିବେ ତ କେତେ ପାଣି। ଆଉ ଆପଣମାନଙ୍କୁ ଦେଖେଇଦେବେ ଆଉ ଦିନେ, ଆଉ ଆଜି ଦେଖିପାରିବେନି।
ଆସନ୍ତୁ ଶୁକ୍ରବାର।
କେବେ ଆଉ ଡାଇରେକ୍ଟ ତ ଗୁରୁବାର ଦିନ ଆସିବେ, ମେରୁରେ ପାର ଯିବେ। ଏଇଟା ଦେଖନ୍ତୁ, ଏ ବାଟଟା ଦେଖନ୍ତୁ, ଏଇଟା ଏକର ବାଟଟା ବୁଲେଇ ଦେଖନ୍ତୁ।
ଧରି ଧରି
ଏ ଏରିଆଟା ଆସିଗଲେ ତାହେଲେ ଡାଇରେକ୍ଟ ସିଧା ଚାଲି ଚାଲି ଯିବ। ଦେଖିବେ ଆଗ ଆଡ଼େ ଦେଖାଯାଉଥିବ କ'ଣ, ସେଇଟା ଟିକେ କମ୍ ପାଣି, ମାନେ ଆଣ୍ଠୁ ବାଗିଆ ପାଣି ହେବ, ଏପଟେ ପାର ନା ଯାଇପାରିବେ। ଆଉ ମୁଁ ତ ଯାଇପାରିବିନି, କାରଣ ଯେହେତୁ ଲେଡ଼ିଜ୍ ଯାକ ଆସିଥିବେ, ମୋତେ ଖରାପ ଭାବିବେ ମାନେ ଗଲେ। ଆଉ ମୁଁ ତ ତାଙ୍କ ଆଗରେ କହିପାରିବିନି, ମୋତେ ନର୍ଭସ୍ ଲାଗିବ। ଝିଅ ଦେଖିଲେ ଆଉ ଟିକେ ନର୍ଭସ୍ ହେଇଯାଏ, ସେଥିପାଇଁ ଯାଇପାରିବିନି। ଡାଇରେକ୍ଟ ଚାଲନ୍ତୁ ଯିବା ଆମର ଗାଁ କଟିକି, ଦେଖିଦେବି ଆମର କେମିତି ଟେଣ୍ଟ ଚାଲିଛି, ପୋତାପୋତି କେମିତି, କେଉଁଠି ଯାତ୍ରା ହେବ, କେଉଁଠି ଠାକୁର ରହିବେ, କେଉଁଠି ଡିଜେ ଷ୍ଟାର୍ଟ ହେବ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ ଭାଇମାନେ, ଏଇଟା ହେଲା ଖମାର ରୋଡ଼, ଯାହାକି ବ୍ରିଜ୍ ହେଇନାହିଁ ବୋଇଲି ଏପରି ମାନେ ବାଧ୍ୟରେ ଆମେ ଗାଁ କଟିକି ଯାଉଛୁ। ଆଉ ମାନେ ବ୍ରିଜ୍ ହେଇନାହିଁ ବୋଲେ ଏପଟେ ଯିବାକୁ ପଡ଼ିବ। ଆପଣମାନେ ଏପଟେ ଆସିବେ ଆମର କାଙ୍ଗୁଲା କାଳୀ ମନ୍ଦିରକୁ। ଚାଲନ୍ତୁ ଯିବା ଏବେ କାଙ୍ଗୁଲା କାଳୀ ମନ୍ଦିରକୁ, ଆଗକୁ ମାଡ଼ି ଚାଲିବା। ଏଇଟା ହେଲା ଖମାର ଗାଁ, ଚାଲନ୍ତୁ ଆଗକୁ ମାଡ଼ି ଚାଲିବା।
I was looking in the darkness for something to
ଦେଖନ୍ତୁ ଭାଇମାନେ, ଏଇଟା ହେଲା ଖମାର ଶିବ ମନ୍ଦିର, ଯାହାକି ଆମର ପ୍ରସିଦ୍ଧ।
So broken.
ଦେଖନ୍ତୁ, ଏଇଟା ଶିବ ମନ୍ଦିର ଖମାର।
Felt something was wrong.
ଏଇଟା ଖମାର ଖେଳ ପଡ଼ିଆ।
ଖମାର ବନ୍ଧ।
ଏଠି ରଖିବ ଏପଟେ, ସିଧା ଚାଲ, ସିଧା ଚାଲ। ଦେଖନ୍ତୁ, ଏଇଟା ହେଲା ସେଇ ଜାଗା ଯେଉଁଟା ଆମର ଷ୍ଟାର୍ଟ ହେବ ଡିଜେ ଗୁରୁବାର ସକାଳୁ ସକାଳୁ। ଆପଣମାନେ ଆସିବେ, ସକାଳ 6ଟା ଟିକେ ଆସିବେ। ଏଇଟା ଆମର ଠାକୁର ଆସିବେ ଏଇଟା, ମାନେ ଏଇଠୁ ଆରମ୍ଭ ହୁଏ। ଆଉ ସବୁ ବର୍ଷ ଆଗରୁ ଆରମ୍ଭ ହୁଏ, ଯେହେତୁ ଏଇଟା ଆମର ତ ସେଇ ଆମର କାଙ୍ଗୁଲାରେ ଯାଉଛି। ଏ ବର୍ଷ ଏଇଠୁ, ମାନେ ସବୁ ବର୍ଷ ଏଇଟା ଆରମ୍ଭ କରୁଛି। ଆମର ଏଇଠି ତ ସାହାଯ୍ୟ ଡିଜେ ଅଛି, ସେ ସାହାଯ୍ୟ ଡିଜେ ଆମର ଏଇଠି ଓପନିଂ କରୁଛି। ଆରଥର ବି ସାହାଯ୍ୟ ଡିଜେ ଆସିଥିଲା, ଏଥର ବି ସାହାଯ୍ୟ ଡିଜେ ଆସିବ। ଆଉ ଆପଣମାନେ ତ ଆସିବେ ସନ୍ଧ୍ୟାରେ, ମାନେ ସକାଳୁ ସକାଳୁ ଆସିଲେ ଏଇଠି ଦେଖିପାରିବେ ଆଉ ଡିଜେ କେମିତି ଆସୁଛି।
ରିଲ୍ କରିବାକୁ
ଆଉ ରିଲ୍ ଦେଖନ୍ତୁ, ଏଇଟା ଆମର କିଛିଟା ଝିଅ ଅଛନ୍ତି, ରିଲ୍ କରୁଛନ୍ତି। ମାନେ ନୂଆ ରାସ୍ତା ବି ଚାଲିଛନ୍ତି ଏଇଟା, ବଢ଼ିଆ ରିଲ୍ କରିବା ପାଇଁ ବଢ଼ିଆ ବ୍ୟାକଗ୍ରାଉଣ୍ଡ ବି ଆସୁଛି, ସେଥିପାଇଁ ଏଇଠି ରିଲ୍ କରୁଛନ୍ତି। ମୁଁ ବି କେବେ ଆସିବି, ଏବେ ଟାଇମ୍ ନାହିଁ, କେବେ ଆସିବା। ଆଉ ଚାଲନ୍ତୁ ଏବେ ଯିବା ଆମ ଗାଁ କତିକି। ଏଇଟା ତ ଆସେ, ଚାଲ ଆମେ ଯିବା ଗାଁ କତିକି ଯିବା। ଚାଲ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ସ୍କିପ୍ କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ସ୍କିପ୍ କରନ୍ତୁ ଭାଇ ମାନେ, କିଛି କରିବେନି ନାହିଁ ଜିନିଷରେ, ଆଉ କହିପାରିବେନି। ଦେଖନ୍ତୁ, ଏଠି ଯେଟା ଆସିବ। ଦେଖନ୍ତୁ, ଫାଇନାଲି ଆମେ ତ ସେ ପାର ହେବାକୁ ଯାଉଛୁ। ଆଉ ଆଗକୁ ଯିବା ପାଇଁ ହେଲେ ବହୁତ କିଛି କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଆମ ସାହି ପିଲା ହାଇ କରିବେ, ହାଇ। ଦେଖନ୍ତୁ, ଆମର ଭାଇମାନେ ରାଗିନା ଭାଇ ହାଇ କଲେନି, କ'ଣ କରୁଛନ୍ତି? ଚାଲନ୍ତୁ ଯିବା ଆଗଆଡ଼େ। ଦେଖନ୍ତୁ, ଏଇଠି ଆମର ସାହି ପିଲାମାନେ ପାଣି ଦେଉଛନ୍ତି। ଆପଣମାନେ ପାଣି ପେଟେ ପେଟେ ପିଇବେ ଆଉ ଯାତ୍ରା ବି ଦେଖିବେ। ଦେଖନ୍ତୁ, ନୀର ଭାଇ ଶିବ ଶିବ ପୁଅକୁ ଚିହ୍ନିଛ? ଶିବ ଜାପୁ ଆମର ନୀର ଭାଇ ଏଠି ପାଣି ଦେଉଛନ୍ତି, ଆପଣମାନେ ଦେଖିବେ। ଦେଖନ୍ତୁ ବା, ସବୁବେଳେ ଆପଣମାନେ ପାଣି ପେଟେ ପେଟେ ପିଇବେ। ଦେଖ, ଏଇଠି ବି ଟେଣ୍ଟ କରାହେଇଛି, ଏଇଠି ବି ଟେଣ୍ଟ କରାହେଇଛି, ଆପଣମାନେ ଦେଖିବେ। ଏଇଠି ବି ପାଣି ଦିଆହଉଛି। ଦେଖନ୍ତୁ, ଫାଇନାଲି ଆମେ ଆସିଗଲେ, ଆମ ଗାଁ ପାଖେ ଆସିଲା, ପାଖେ ଆସିଲା। ଚାଲନ୍ତୁ ଯିବା। ଆମ ଗାଁ ଦେଖନ୍ତୁ, ପାଖେ ଆସିଲା।
I was looking into darkness for something to hold. Find you when you were so broken.
ପୁରା ଟେଣ୍ଟ ଆଉ 2-3 ଦିନ ରହିଲା ନା, ସେଥିପାଇଁ ସବୁ ସରିଲାଣି। ଆଉ ଆସିଗଲା ଫାଇନାଲ ଆମ କାଳୀ ମନ୍ଦିର। କିନ୍ତୁ ଫାଇନାଲ ଆମେ କାଳୀ ମନ୍ଦିରକୁ ଆସିଗଲୁ। ଦେଖନ୍ତୁ, ଏଇଟା ଆମ କାଳୀ ମନ୍ଦିର। ପୁରା ଗୁରୁବାର ଦିନ ଏଠି ପୁରା ଲୋକ ପ୍ରବଳ ଥିବେ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ଚାଲ। ଭିତରକୁ ପ୍ରବେଶ କରିବା। ଏପଟେ ତ ବାଟ ନାହିଁ ନା, ଏପଟେ ଯିବାକୁ ପଡ଼ିବ। ଦେଖନ୍ତୁ, ଆଇଲାନି ଆସି। ହାଇ ଗାଇସ୍, ଦେଖନ୍ତୁ, ଫାଇନାଲି ମନ୍ଦିର ଭିତରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ପୁରା ମେରୁ ଦିନ ଏଠି ପ୍ରବଳ, ଆପଣମାନେ ପଶି ପାରିବେନି। ଆଜି ପୁରା ଖାଲି ଅଛି, ଯେହେତୁ ଠାକୁର ଏବେ ବାହାର କରିଛନ୍ତି। ପୁରା ଗୁରୁବାର ଦିନ ଫୁଲ୍ ହେଇଯିବ। ଆଉ ଦେଖିଦେଲେ ତ ମାକୁ ଟିକେ ଖୁସି ଲାଗିଲା। ଆମେ ତାଙ୍କ ଦ୍ୱାରା ଆଜି ମୁଁ ବ୍ଲଗ୍ କରିପାରିଲି, କାରଣ ଏଇଠି ମୁଁ ବ୍ଲଗ୍ ଆରମ୍ଭ କରିଥିଲି, ଏଇଠି ବ୍ଲଗ୍ ଆରମ୍ଭ କରିଥିଲି। ଆଜି ଏଇ ବର୍ଷକୁ ମୋର ଇଣ୍ଟରଭ୍ୟୁ ଆପ୍ଲାଏ ହେଇଗଲା, ଯାହାକୁ ବହୁତ ଖୁସି ଲାଗିଲା। ଆଉ କେବେ ଦେଖାଯାଉ ପଇସା ଆସୁଛି, ସେଥିପାଇଁ ବ୍ଲଗ୍ରେ ରହୁଛି। ଆଉ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗ ଆଡ଼କୁ ଯିବା। ଦେଖନ୍ତୁ, ଏଇଟା ଆମର ଯାତ୍ରା ପଡ଼ିଆ। ପିଲାମାନେ ଏଠି ଖେଳୁଛନ୍ତି ଯାତ୍ରାରେ, ଯାତ୍ରା ପଡ଼ିଆରେ ଖେଳୁଛନ୍ତି। ଆଉ ଗୁରୁବାର ଦିନ ଯାତ୍ରା ଏଠି ପ୍ରବଳ ହେବ। ଆଗକୁ ମୁଁ ଆଉ ଯାତ୍ରା ପଡ଼ିଆଡ଼େ ଯାଇପାରିବିନି, କାରଣ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ମୁଁ ତାଙ୍କ ଆଗରେ ବି କିଛି କହିପାରିବିନି, କାରଣ ମୋତେ ଭୟ ଲାଗୁଛି, ଡର ବସୁଛି ବହୁତ। ଆଉ ବର୍ତ୍ତମାନ ଯାତ୍ରା ପଡ଼ିଆଡ଼େ ଦେଖିଦେଲି, ଏଇଠି ଯାତ୍ରା ପଡ଼ିଆଡ଼େ, ଏଇଠି ଯାତ୍ରା ହେଉଛି, ଆପଣ ଜାଣିଥିବେ। ଆଉ ଚାଲନ୍ତୁ, ଆଗ ଆଡ଼େ ଯିବା, ଆମର ହନୁମାନ ମନ୍ଦିର ଆଡ଼େ ଦେଖିଦେବି, ଚାଲନ୍ତୁ।
I was looking in the darkness for something to hold on. Find you when you
ଭାଇମାନେ, ଏଇଟା ଆମର ହନୁମାନ, ବହୁତ ବଡ଼ ହନୁମାନ। ଆପଣମାନେ ଦେଖିଲେ ଆସନ୍ତି ଏଇ ବର୍ଷ ଯଦି ଆସିବେ, ଏଇଠି ଦେଖିବେ ଆମର ବହୁତ ବଡ଼ ହନୁମାନ। ଦେଖନ୍ତୁ, ଦେଖିଲେ ପୁରାପୁରି ଆପଣମାନେ ଡରିଯିବେ, ମାନେ ଏତେ ବଢ଼ିଆ ହେଇଛି। ମୋତେ ଦେଖିଲେ ଖୁସି ଲାଗେ, ଯାହା ଆମ ଗାଁରେ ଏମିତି ଗୋଟେ ହନୁମାନ ଅଛି ଠାକୁର। ଆପଣମାନଙ୍କୁ ଦେଖେଇଦେବି। ଆଉ ଏରଦିନ ଆସିଲେ ଯେମିତି ହେଲେ ଦେଖିବେ ନା। ଆଗରୁ ଆରଥର ବି ହେଇଥିଲା ନୂଆ ନୂଆ, ଏ ବର୍ଷ କମ୍ ମାନେ ରଙ୍ଗ ମିଶା କଲର୍ କରିଦିଆଯାଇଛି। ଆଉ ଦେଖନ୍ତୁ, ମୋ ଭାଇମାନେ ଆସିଲେ କ୍ରିକେଟ ଖେଳୁଥିଲେ। ଆସନ୍ତୁ ଭାଇମାନେ, ଏମାନେ ସବୁ ମୁଁ ଆଜି ଆସ ଭାଇମାନେ, ଆମ ଗାଁ ଭାଇମାନେ। ଦେଖନ୍ତୁ, ଆମ ଗାଁ ପିଲାମାନେ, ମୋର ସାଙ୍ଗ ଗୋଟେ ଗୋଟେ, ଆମେ ଏକାଠି ଖେଳୁଥିଲୁ ଆଗ। ନାଇଁ ତ ମିଛ ଖେଳୁଛନ୍ତି। ଦେଖ, ଆମର ଗୁଡୁଲ ଗୁଡୁଲ ଭାଇ, ଗୁଲୁ ଭାଇ, ପୁରା ଗୁଲୁ ଗୁଲୁ। ଆଉ ଚାଲନ୍ତୁ, ଏବେ ଆଗଟା ଶିବ ମନ୍ଦିର ଆଡ଼େ ଯିବା। ଏଇଟା ଆମ ବନ୍ଧ, ଦେଖନ୍ତୁ, ଆମ ଗାଁ ବନ୍ଧ, କାଙ୍ଗୁଲା ବନ୍ଧ। ମାଛ ପ୍ରବଳ ଅଛନ୍ତି। ଆଉ ଏଠି ତ ଦେଖନ୍ତୁ, ପାଣି ଦେବା ପାଇଁ ପୁରା ସୁବିଧା ହେଇସାରିଲାଣି। ଏଠି ପୁରା କ୍ରିକେଟ ଖେଳୁଛନ୍ତି ପିଲାମାନେ। ଏଇଟା ପୁରାପୁରି ଟେଣ୍ଟ ଦିଆହବ। ଏଇଟା କ'ଣ ଦିଆ ହୁଏ? ଏଠି ପାଣି ଦିଆହବ, ଏଠି ଭୋଗ ଦିଆହବ, ଏଠି ଭୋଗ ଦିଆହବ। ଆଉ ହଉ, ଚାଲନ୍ତୁ, ଏବେ ଆଗଆଡ଼େ ଯିବା। ତାଙ୍କ ସହିତ କ୍ରିକେଟ ଖେଳୁଥିଲେ। ଭାଇମାନେ ଦେଖନ୍ତୁ, ଏଇଟା ଆମର କାଙ୍ଗୁଲା ଗାଁର ଦୋଳ ମଣ୍ଡପ। ଏଇଠି ଫାଷ୍ଟ ହେଉଛି ଦୋଳ ପୂର୍ଣ୍ଣିମା, ମାନେ ଯେତେବେଳେ ଛଡ଼ାପଡ଼ା ବାଲିସାହି ଆଉ କୋଉଠି ବସନ୍ତ ନଥିଲା, ଏଠି ବି ଯାତ୍ରା ହେଇଥିଲା। ହେଲେ
ଫେମସ୍ ନା?
ଏଠି ଫେମସ୍ ତ ନାହାନ୍ତି। ଆଉ କାଙ୍ଗୁଲା ମେରୁ ପୁରା ଫେମସ୍, ଆମ ଅନୁଗୁଳରେ ବି ଫେମସ୍ ଆମର କାଙ୍ଗୁଲା ମେରୁ। ଆପଣମାନେ ତ ଜାଣିଥିବେ। ଆଉ କୋଉଠି କୋଉଠି ଫେମସ୍ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ ଆମ ବନ୍ଧ ଏଇଟା।
ଆମରି ଗାଁ
ଆରେ ଫୁଟିଛି କଇଁ, ତାକୁ ତୋଳିବାକୁ କେହି ତ ନାହିଁ। ଲା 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 ଲା। ଦେଖନ୍ତୁ ଭାଇମାନେ, କେତେ ମାଛ ବେ। ଆମ ଗାଁ ବନ୍ଧରେ ପ୍ରବଳ ମାଛ। ଦେଖନ୍ତୁ, ପୁରା ପ୍ରବଳ ମାଛ, ପୁରା ଛୋଟ ଛୋଟ ଏବେ କେରାଣ୍ଡି ଟଣ୍ଡେରେ ଆସୁଛି। ଆଉ ବଡ଼ ମାଛ ମାନେ ଯେତେବେଳେ ଖରା ପାଣି ଶୁଖିଯିବ ନା, ସେତେବେଳେ ବଡ଼ ମାଛ ଆଇବ। ଆଉ ଦେଖନ୍ତୁ, ପ୍ରବଳ ମାଛ। ଏଇଟା ଆମ ବନ୍ଧ। ଯେତେବେଳେ ଆମର ଦୁଃଖ ଆସେ ନା, ଏଇଠୁ ଆମେ କଇଁ ଫୁଲ ନେବୁ। ଏବେ ଫୁଟିନି। ଚାଲନ୍ତୁ, ଏବେ ଆପଣ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ। ମୁଁ ଆପଣଙ୍କୁ ଦେଖେଇବି ଆଜି ଆମ ଗାଁ ଗୋଟେ କ'ଣ କ'ଣ। ଆଉ ଚାଲନ୍ତୁ, ଏବେ ଗାଁ ଆଡ଼େ ଯିବା। ଯୋଉଟା ଆମର ଦେଖନ୍ତୁ, ଏଇଟା ଆମର କାଉଲା ଦଣ୍ଡ ଉଠିଥିଲା, ଏଇଠି ହିଁ ଶେଷ ହେବ। ମେରୁଦଣ୍ଡ ଏଠି ଦଣ୍ଡ ଉଠିଥିଲା, ଏଇଠି ହିଁ ଶେଷ ହେବ। ଚାଲନ୍ତୁ, ମୁଁ ଗାଁକୁ ଯିବା ଶିବ ମନ୍ଦିରକୁ। ଶିବ ମନ୍ଦିର ଭିତରକୁ ମୁଁ ଯାଇପାରିବିନି, ବହୁତ ବଡ଼ ଦୁଃଖ। କାରଣ ଏଇ ବର୍ଷ ମାନେ ଆର ଏଇ ବର୍ଷ ନାହିଁ, ଏ ବର୍ଷ ସରି ଆସିଲା ବେଳକୁ ବାପା ଡେଥ୍ ହେଇଥିଲେ ନା, ଆଉ ଶିବ ମନ୍ଦିରକୁ ଯାଇପାରିବିନି। ଏଇ ବାହାର କିଛିଟା ଭିଡ଼ିଓ କରିଦେବି, ଯେହେତୁ ପୂର୍ବ ବର୍ଷ ମାନୁଛନ୍ତି ଶିବ ମନ୍ଦିର ଯାଇଥିଲି, ସେ ତା ଆମେ ମାନୁଛୁ। ଆଉ ଚାଲନ୍ତୁ, ଶିବ ମନ୍ଦିର ଆଡ଼େ ଯିବା, ଚାଲ। ଆଉ ଏ ଫାଇନାଲି ଆମେ ପହଞ୍ଚିଗଲେ ଆମ ଶିବ ମନ୍ଦିର। ଦେଖନ୍ତୁ, ଗେଟ୍ କାମ ଚାଲିଛି ଏବେ। ପଇସା ପତ୍ର ଟିକେ ସର୍ଟେଜ ଗାଁରେ ଯେ ଗେଟ୍ କାମ ପୂରଣ ହେଇପାରୁନି। ଆଉ ବୃଷଭ ପୁରା ଠିଆ ଆମର ଯୋଉଟେ ଶିବ ମନ୍ଦିର ତ ଏଇଠି ବୃଷଭ ବାହାରୁଥିବେ। ଆଉ ଶିବ ମନ୍ଦିର ଭିତରେ ଆଡ଼େ ମୁଁ ଯାଇପାରିବିନି, ନହେଲେ ଆପଣଙ୍କୁ ଦେଖେଇ ଆମ ଶିବ ମନ୍ଦିର କେମିତି। ଏ ବାହାରେ କିଛି ଭିଡ଼ିଓ କରିଦେଉଛି, ଆପଣମାନେ ରାଗିବେ ନାହିଁ। ଆଉ ଚାଲନ୍ତୁ, ଆମେ ଏଇଠି ପାଖରେ ବି ସବୁ ଗୋଟେ ବନ୍ଧଟେ ଅଛି। ଏଇଟା କ'ଣ ମାନେ ବନ୍ଧ ଶୁଖି ଆସିଲାନି। ଆଉ ଏଇଟା ବନ୍ଧର ବାହାର ଦୃଶ୍ୟ ଆପଣଙ୍କୁ ଦେଖିଦେଉଛି, ଚାଲନ୍ତୁ ଦେଖିବେ। ଘରକୁ ଆସିନି ନା। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଦଣ୍ଡ ଭିଡ଼ିଓ ଦେଖିଥିବେ। ଏଇଟା ଆମର ଦଣ୍ଡ ଏଇଟା ଉଠା ହେଇଥିଲା। ଦେଖନ୍ତୁ, ଏଇଠି ଦଣ୍ଡ ଭିଡ଼ିଓ ଷ୍ଟାର୍ଟ କରାଯାଇଥିଲା। ଏଇଟା ମେରୁ ଦିନ ହିଁ ଶେଷ ହେବ। ଆଉ ଏଇଠି ଦେଖନ୍ତୁ ତ୍ରିନାଥ ଠାକୁର ଆଉ ଶନି ପୂଜା, ମାନେ ଶନି ଠାକୁର ଯେତେବେଳେ ଆମର ପୂଜା ହେଉଛି ଶନି ଶନି, ଏଇଟା ଆମର ଗାଁରେ ଗାଁ ହିଁ କରାଯାଏ, କୋଉଠି ନାହିଁ। ଆଉ ଦେଖନ୍ତୁ, ଏଇଟା ଆମ ବନ୍ଧ। ଆଉ ଗୋଟେ ଦେଖିଦେଉଛି ଆମ ବନ୍ଧ। ବନ୍ଧ ଶୁଖି ଆସିଲାନି ଏବେ। ଆଉ ଏଇଠି ଦେଖନ୍ତୁ ଆମ ଶିବ ମନ୍ଦିର। ଆଉ କ'ଣ କରିବା, ଆମ ଦଣ୍ଡ ଗୋଟେ ଉଠିଥିଲା, ଏଠିକି ଆସିଥିଲି ଫାଇନାଲି। ଆମର ମେରୁ ଦିନ ବି ଏଇଠି ଦଣ୍ଡ ମାନେ ସରିବ। ଦେଖାଯିବ ପୁଣି ଆର ବର୍ଷ, ମାନେ ବହୁତ ଦିନ ପରେ, ବହୁତ ବର୍ଷ ପରେ ଦଣ୍ଡ ଆସିଥିଲା ମେରୁ, ପୁଣି ସରିଗଲେ ବହୁତ ଦୁଃଖ ଲାଗିବ, କାରଣ ବହୁତ ବଡ଼ ଯାତ୍ରା ନା। ଆସିବ ଆସିବ କେବେ ଅନେଇ ଅନେଇ ଆସିଲା, ଆଉ ପୁଣି ବନେଇବାକୁ ପଡ଼ିବ ପୁଣି ବର୍ଷେ। ମାନେ ଆମେ ଯେତେବେଳେ ପିଲା ପିଲା ଛୁଆ ଦିନ ହେଇଥିଲୁ ନା, ବହୁତ ମାନେ ଖୁସି ହେଉଥିଲେ କେବେ ଆସିଲେ ଖାଲି ଗାଡ଼ି କିଣିବୁ। ମାନେ ଆପଣମାନେ ଜାଣିଥିବେ ତ ପିଲାଦିନେ କେତେ ଖୁସି, ମାନେ ଗାଡ଼ି ମାନେ ଖେଳଣା ଖେଳଣା ବହୁତ ପସନ୍ଦ। ଆଉ ମୋର ତ ଭାଇ ମାନେ ସ୍ୱପ୍ନ ଥିଲା ଗୋଟେ ରିମୋଟ୍ ଦିଆ ଗାଡ଼ି କିଣିବି ବୋଲି, ବିନା ତାର ବାଲା। ହେଲେ କିଣି ପାରିଲିନି, କାରଣ ପଇସା ପତ୍ର ଏତେ ନଥିଲା। ଖାଲି ସ୍ୱପ୍ନ ବାକି ପୂରଣ କରିପାରିଲିନି। ହେଲେ ପଇସା ଏବେ କିଛିଟା ଅଛି, ହେଲେ ଗାଡ଼ି କିଣିବା ପାଇଁ ମନ ନାହିଁ। ମାନେ ଆଉ ପିଲା ଖୁସିଟା ପଳେଇଲା ନା। ତ ତାର ମୁଁ ଖୁସି ପାଇଁ ଦିନ ସବୁ ଯେମିତି ହେଲେ ଗାଡ଼ିଟା କିଣିବ ମାନେ କିଣିବି। ମୁଁ ନ ଖେଳେ ଯାହା ଭାବିକି ଯାହା କରେ, ଏଇଟା ଖେଳିବି ମାନେ ଖେଳିବି। ଆଉ ଏଇଠି ତ ଭିଡ଼ିଓଟା ଆମେ ଆମ ସାହିରୁ ଆରମ୍ଭ କରିଥିଲେ, ଭିଡ଼ିଓଟା ଏଇଠି ସମାପ୍ତ କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ସବୁ କରନ୍ତୁ ଭାଇମାନେ। ଆଉ ଦେଖନ୍ତୁ ରାଜା ଭାଇ କେତେ ମୋ ବହୁତ ସପୋର୍ଟ, ମାନେ ମୋ ପାଇଁ ସେ ବହୁତ କିଛି କରୁଛନ୍ତି। ଆଉ ତାଙ୍କ ବିଷୟରେ କିଛିଟା କହିବେ।
500 ଟଙ୍କା ଯୋଉ ବହୁତ ବଳୁଥିଲା, ମାନେ ପାଉନଥିଲା।
ପାଉନଥିଲା।
ଛୁଆ ଦିନରେ ଏନେ ମାନେ ବଳୁଛି।
ମାନେ ଗାଡ଼ି କିଣା ମାନେ ଆଗ ଆଗ ମାନେ କିଛି ଖାଉନଥିଲୁ, ଗୋଟେ ଗାଡ଼ି ଧରିଲେ ଆମେ ଖୁସି।
ଯାହା ହଉ ପଛେ ତମେ ଥର ଜେସିବିଟେ କିଣିବା କଥା ଏବେ।
ଜେସିବି, ମୋର ଜେସିବି ସପନ। ମୋର ତ ଥିଲା ବିନା ତାର ବାଲା ରିମୋଟ କରୁଥିଲି ଖାଲି ଟେମ୍ପୁ ସବୁ କିଛି ସୁବିଧା ନଥିବ। ମାନେ ମୋର ଗୋଟେ ସ୍ୱପ୍ନ ଥିଲା ବିନା ତାର ବାଲା ହିଁ ରିମୋଟ କଣ୍ଟ୍ରୋଲ। ମୋ ଭଣଜାର ଜେସିବି।
ଜେସିବି।
ଆଉ ତୋର କଣ ୟାର ଟ୍ରେନ୍ ତ।
ଟ୍ରେନ୍ ନାହିଁ, ମାନେ ଚୋର ସବୁ ନା ଚୋର ମାନେ।
ଓ ଆପଣମାନେ ଭାଇମାନେ ସତ କଥା କହିବେ, ତାହେଲେ ପିଲାଦିନେ ଗାଡ଼ି କିଛିଟା ଚୋରେଇ ନା? ମୁଁ ତ କିଛିଟା ବି ଚୋରେଇଛି। ମୋ ଭଣଜା ପ୍ରବଳ।
ପ୍ରବଳ।
ପ୍ରବଳ। କାରଣ ପିଲାଦିନେ ଏଇଟା ଥାଏ ଗୋଟେ ଚଗଲାମି।
ଏନ୍ତା ଏମିତି ବଢେଇ ଦବ।
ଆଉ ଗୋଟେ ଚଗଲାମି ଥାଏ। ଆଉ ଏବେ ଏଇଟା ଆସ୍ତେ ଆସ୍ତେ ସୁଧାରୁଛନ୍ତି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଭାଇଟା। ମାନେ ସବସ୍କ୍ରାଇବ୍ କଲେ ସିନା ମୁଁ ଆଗକୁ ବଢ଼ିପାରିବି। ଗୋଟେ ଖାଲି ଲାଇକ୍ଟେ କରିଦିଅନ୍ତୁ। ଭିଡ଼ିଓକୁ ଦେଖୁଛ, ଲାଇକ୍ କରୁନ, ଲାଇକ୍ କରିଦିଅ, ବହୁତ ଖୁସି ହେଇଯିବ ରେ।
କେହି ନ କର ତ ନା ମୁଇଁ କରିବି।
ମୋ ଭଣଜା ତ ସବୁଦିନ କରୁଛି ଲାଇକ୍, ସବୁଦିନ ଦେଖୁଛି। ହେଲେ ଆପଣମାନେ ଯୋଉଟେ ଭିଡ଼ିଓ, ଯୋଉ ଜାଗାକୁ ଭିଡ଼ିଓ ଯାଇପାରୁଛି, ଭାଇମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ କୋଉଠି ଭିଡ଼ିଓ ଦେଖୁଛନ୍ତି। ମାନେ ତୁମେ କୋଉଠି ଭିଡ଼ିଓ ଦେଖୁଛ, କୋଉ ଗାଁରୁ ଲାଇକ୍ କରୁଛ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଜାଣିପାରିବି ଯେ ମାନେ ଏତେ ବାଟ ମୋ ଭିଡ଼ିଓ ଯାଉଛି ବୋଲି। ମୋତେ ବହୁତ ଖୁସି ଲାଗିଗଲେ। ପ୍ଲିଜ୍ କମେଣ୍ଟ କର ମୋତେ ପିଲାମାନେ, ଭାଇମାନେ ପ୍ଲିଜ୍ କମେଣ୍ଟ କର ଭାଇମାନେ। ମୁଁ କେତେ ଖୁସି ବି ଯାଆନ୍ତୁ, ଭାଇମାନେ ଦେଖୁଛନ୍ତି ମୋ ଭିଡ଼ିଓଟା ଆଉ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ହଉ ଭାଇମାନେ, ରହୁଛି। ଜୟ ଜଗନ୍ନାଥ, ବାଏ।